ବୟକଟ୍ ଆମେରିକୀୟ ପ୍ରଡକ୍ଟ, ଟ୍ରମ୍ପଙ୍କ ମନମାନି ଆଉ ଚଳିବ ନାହିଁ। ସ୍ୱଦେଶୀ କିଣନ୍ତୁ, ଦେଶକୁ ସମୃଦ୍ଧ ରଖନ୍ତୁ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଉଠିଲା ଭାରତୀୟଙ୍କ ସ୍ୱର। ବୟକଟ୍ ଫରେନ୍ ଗୁଡ୍ସର ନାରାରେ କମ୍ପିଲା ଭୁବନେଶ୍ୱର। ଏଥିସହ ସ୍ୱଦେଶୀ କିଣନ୍ତୁ, ଦେଶକୁ ସମୃଦ୍ଧ ରଖନ୍ତୁ ନାରା ଦେଇ ସଚେତନ କଲେ କେଟ୍ର ସଦସ୍ୟ। କୃଷକ ଓ ଆଞ୍ଚଳିକ ବ୍ୟବସାୟକୁ ସମର୍ଥନ କରି ଦେଶର ଉନ୍ନତିରେ ସାମିଲ ହେବାକୁ ଦାବି କଲେ। ଗତ କିଛି ଦିନ ହେଲା ଆମେରିକା ଭାରତ ଉପରେ ଶୁଳ୍କ ବଢ଼ାଇବାରେ ଲାଗିଛି, ଯେଉଁଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭାରତୀୟ ବ୍ୟବସାୟୀ। ଏଣୁ ଏଥର ଆଉ ଟ୍ରମ୍ପଙ୍କ ନୀତି ଚଳିବ ନାହିଁ। ଏଥର ଫରେନ୍ ସାମଗ୍ରୀକୁ ବୟକଟ୍ କରି ଲୋକାଲ ଦୋକାନରୁ ଜିନିଷ କିଣିବା ପାଇଁ ଆହ୍ୱାନ ଦେଇଛି Confederation of All India Traders ବା କେଟ୍। ଏନେଇ ଭୁବନେଶ୍ୱରରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହ ସାଧାରଣ ଜନତାଙ୍କୁ ସଚେତନ କରାଇଛନ୍ତି କେଟ୍ର ସଦସ୍ୟ।
सब लोगों से अनुरोध है कि जो प्रधानमंत्री ने ये आह्वान किया है, जिसके विषय में हम लोग को आज अमेरिका जैसे हमारे साथ कर रहा है डोनाल्ड ट्रंप, और जैसे आपने दूसरे देश कंट्रीज़ को भी देखा है, वो लोग भी अगर फॉलो करते हैं तो हमारे देश को कितना परेशानी हो सकता है। हमारे यहाँ पे जॉब की भी आशाएं बढ़ती हैं अगर हम अपने यहाँ पे सब लोगों को खुद के प्रोडक्ट को यूज़ कराने के लिए देते हैं। हम अगर अपने खुद के प्रोडक्ट को बेटर क्वालिटी का, बेटर क्वांटिटी में भी बना पाएंगे तो हमको लगता है कि हम पहले ही आज देश दुनिया के फिफ्थ लार्जेस्ट हैं और हमको उसमें भी उन्नति मिलती है। प्लस हमारे स्टेट ओडिशा को भी हमारे यहाँ जो एम्प्लॉयमेंट की जितनी कमी है, उसको भी हम पूरा कर सकते हैं।
କି ଦିନକୁ ଦିନ ଆମେ ଦେଖୁଛେ, ଆମର ଡୋନାଲ୍ଡ ଟ୍ରମ୍ପ ଯେଉଁଭଳିଆ ଭାରତ ପ୍ରତି ଶୁଳ୍କ ବଢ଼ାଇବାରେ ଲାଗିଛନ୍ତି, ସମସ୍ତ ବ୍ୟବସାୟୀ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଜି ଏଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏଥିପାଇଁ କରୁଛେ କି ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛେ ଭାରତୀୟବାସୀଙ୍କୁ କି ମୋଦିଜୀ ତ ବହୁତ କିଛି ଆମ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ତେଣୁ ଆମେ ନିଜେ ଲୋକାଲ୍ ପ୍ରଡ଼କ୍ଟ ୟୁଜ୍ କରିବା ଏବଂ ଆମେ ଆମେରିକୀୟ ଜିନିଷ ଡେ ଟୁ ଡେ ଲାଇଫ୍ରେ ବହୁତ ୟୁଜ୍ କରୁଛେ, ଯେମିତି କୋକା କୋଲା ବ୍ରାଣ୍ଡ ହେଲା, ଆଇଫୋନ୍, ଡୋମିନୋଜ୍, KFC। ଆମର ସବୁର ସବଷ୍ଟିଚ୍ୟୁଟ୍ ଅଛି। ଆମେରିକା ଜିନିଷ ଖାଲି ନାହିଁ। ଆମର ଥମ୍ସଅପ୍ର ସବଷ୍ଟିଚ୍ୟୁଟ୍ ଆମର ଇଣ୍ଡିଆର ମେକିଂ ବି ଅଛି, ମୋବାଇଲ ବି ଇଣ୍ଡିଆର ମେକିଂ ହେଉଛି। ତ ସେଇ ଜିନିଷଟା ଭାରତୀୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସବୁ ଭାରତୀୟ ଜିନିଷ ହିଁ ୟୁଜ୍ କରନ୍ତୁ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।